କାର୍ତ୍ତିକ ମାସର ପଞ୍ଚୁକ 5 ଦିନ। ପାହାନ୍ତିଆରୁ ଉଠି ରାହାସ ଦାଣ୍ଡ ଓଳା ହେବ ସବୁଦିନ। ଆମ ଘରଠୁ ଠାକୁରାଣୀ ମନ୍ଦିର ଯାଏ ଓଳେଇବା ବଡ଼ କଠିନ। ରାତିରୁ ଉଠେଇଦେବୁ, ବାହାରେ କେହି କାହାକୁ ନ କହିବାକୁ ସମସ୍ତଙ୍କର ରାଣ ନିୟମ। ବାପାଲୋ, ପିଲାଦିନର ସେ ଡର! ଆମ ଅଦେଖାରେ ଆମ ଚାରିପଟେ ବୁଲୁଥିବା ଭୂତ। ବାଡ଼ିପଟ ଝରକା ପଟେ ଡାକି ବେକ ମୋଡ଼ିବ କାହାର। ସତରେ କ'ଣ ଭୂତ କେହି ଅଛି? ଯିଏ ଯାହାକୁ ଯାହା କହିଥାଏ, ପାହାନ୍ତିଆ ରାତିରେ ତାକୁ ଭୂତ ଡାକି ସେ କାମ କରାଇଥାଏ? ଜେଜେମା' କୁହେ, ପାହାନ୍ତିଆ ଭୂତ ଡାକେ। ତା' ପାଖେ କେତେବେଳେ ସମୟ କ'ଣ ନଥାଏ? କେବଳ ପାହାନ୍ତିଆ? ଆମ ବାଡ଼ିପଟ ଜଙ୍ଗଲିଆକୁ ଗାଁକୁ ବିଜୁଳି ଆସିନି। ଯିଏ ଯାହାକୁ ଡାକ, ମୋତେ କେହି ଡାକିବନି। ମୁଁ ଦାଣ୍ଡ ଓଳେଇ ମୋଟେ ଯିବିନି। ମାସେ ନହେଲା ନାହିଁ, ଧରମ ମାସର 5 ଦିନ ଧରମ କମେଇବିନି। ଲାଗୁଚି ଆଈ କହୁଥିବା ଭାନୁମତୀ ପେଡ଼ିର କାହାଣୀ। ଭୂତ ବାପାଙ୍କ ସହ ଯନ୍ତାରେ ପାଣି ଉଠାଇଥିଲା। ମାମୁଁଙ୍କ ସହ ଯାତ୍ରା ଦେଖି ଯାଇଥିଲା। ସବୁଠୁ ମଜା କଥା, ଶରତବୋଉ ଆଈ ସାଥିରେ ତା ବାପଘରୁ ଶାଶୁଘରକୁ ଗହୀର ବିଲରେ ବି ଆସିଥିଲା। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ ଗୀତର ତାଳେ ତାଳେ କୁଆଁରୀ ଖେଳ ଖେଳିବାକୁ ଭୂତୁଣୀ କି ସଜ ହେଲାଣି? ମନରେ ଛନକା ପଶେ, ନେତିନାନୀ ରୂପ ନେଇ ଭୂତ ମୋ କାନ୍ଧରେ ତା ହାତ ଯଦି ରଖେ? କୁଆଁର ପୁନେଇ ଲୁଚକାଳି ଖେଳ ଯାଉ ଚୁଲିକି, ଆପେ ବଞ୍ଚିଲେ ବାପର ନାଁ। ପଳେଇ ଯାଏଁ ମୁଁ ଘରକୁ ଦୌଡ଼ିକି। ବାପାଙ୍କର ମୁଗ କିଆରିରେ ପାଣି ମଡ଼ାଇବାର ଥିଲା। ଗଡ଼ିଆରୁ ଯନ୍ତାରେ ପାଣି ଉଠାହେବ। ବାପା କକା ଦୁହେଁ ଯିବା କଥା। କକା ତ ଘରେ ଶୋଇଥିଲେ। ବାପାଙ୍କ ସହ ତାହେଲେ କ'ଣ ହୁଁ ମରା ଭୂତ? ପାଖ ଗାଁରେ ଯାତ୍ରାପାର୍ଟି ପଡ଼ିଛି। ସାଙ୍ଗ ସହ ଯାତ୍ରା ଦେଖି ଯିବା ପାଇଁ ମାମୁଁ କଥା ହୁଅନ୍ତି। ନିଦ ଭାଙ୍ଗିଲା ବେଳକୁ ମାମୁଁ ନିଜକୁ ବିଲ ମଝିରେ ପାଆନ୍ତି। ସାଙ୍ଗ ନା କେହି ଅଶରୀରୀ କାହା ସହ ସେ ଯାଉଛନ୍ତି? ଝିଙ୍କାରିର ଝିଁ ଝିଁ ଶବ୍ଦକୁ ହାଲୁକାଏ ହାଲୁକାଏ ଶୀତୁଆ ପବନ। ମାମୁଁକୁ ମୂତ ମାଡ଼େ ଘନ ଘନ। ମୂତ ନାଁରେ ଦେଇ ଧାଇଁଚନ୍ତି ପଡ଼ିଉଠି ଆସି ଘରେ। ଶରତବୋଉ ଆଈର ଅଙ୍ଗେନିଭା କଥା। ତା ଭୁଆସୁଣୀ ବେଳ ଅପାସୋରା ବ୍ୟଥା। ଗାଡ଼ିମଟର ଯା ଆସ ନାହିଁ। ଶାଶୁଘର 30 କୋଶ ପାଦଚଲା ପାଇଁ। ପାହାନ୍ତିଆରୁ ତାକୁ ଆସିବାକୁ ହେବ। ଦିନରେ ଭୁଆସୁଣୀକୁ କେହି ଦେଖି ଯେ ଦେବ? ସିଏ ଚାଲୁଚି ଚାଲୁଚି, ତା ସହ ତାଳ ଦେଇ 10 ଫୁଟିଆ ଧୋବ ଫରଫର ମଣିଷଟିଏ ଆସୁଚି। ସେଇ ଜହ୍ନଫୁଲିଆ ପାହାନ୍ତି ରାତି। ତା ମନକୁ ଦିଏ ଅନେକ ଭୀତି। ସାଙ୍ଗରେ ଦେଢ଼ଶୁର, ସମ୍ପର୍କଟା ଅଖାଡ଼ୁଆ ଦୁହିଁଙ୍କର। ଭାଇବୋହୂ ଯେହେତୁ କଥାବାର୍ତ୍ତା ହୁଁ ହାଁ ଠାରର। ହୁଁ ହାଁ କାହାର? ନୁହେଁ ତ ଭୂତର? ଓଢ଼ଣା ତଳୁ ବୁଢ଼ୀ ଭାବୁଛି, ଦେଢ଼ଶୁର ନୁହନ୍ତି ତ ଏତେ ଡେଙ୍ଗା ସରସର? ଆଈ ଲୁଗାରେ ପୋଖରୀ ପାଣି କରିଦେଲାଣି। ପୂରୁବ ଆକାଶୁ ସିନ୍ଦୁରା ଫାଟିଲାଣି। ରାତି ପାହିବା ପାହିବା ହେଲାଣି। ଗାଁ ପାଖିଆ ହୋଇ ବୁଢ଼ୀ ନିଃଶ୍ୱାସ ଘରେ ପଶିଲାଣି। ଭୂତ କିଛି କରି ନ ପାରି ରବେଇ ଖବେଇ ହଉଥିଲା। ବଡ଼ଗଣ୍ଡରୁ ବାଡ଼େଇ କଚାଡ଼ି ହେବାର ଶବ୍ଦ ବୁଢ଼ୀ କାନକୁ ଶୁଭୁଥିଲା। ଆଜି ମୋର ପ୍ରୌଢ଼ାବସ୍ଥା। ହସି ହସି ମୋର ବି ମୂତ ପଡ଼ିଯିବ। ମୋ ପିଲାଦିନର ଭୂତ ଆଜି କୋଉଠି ଥିବ? ସେଦିନର ଭୂତକୁ ମୁଁ ମୋ ହୃଦୟରେ ମାଡ଼ି ବସିଛି। ଅଭୁଲା ସ୍ମୃତିକୁ ସାଉଁଟି ରଖିଛି। ମନକୁ ପଚାରୁଛି, ସତରେ କେହି ଭୂତ ଅଛି? ଯିଏ ଡରାଏ, ହୁଁ ମାରେ? ଯେତେ ଜଣଙ୍କ ଅନୁଭୂତିରେ ଭୂତ, ସେଇ ତିନୋଟି କଥା ସାଧାରଣତଃ। ଜହ୍ନ ରାତି, ପାହାନ୍ତା ପ୍ରହର ଆଉ ଭୂତ। କି ନିବିଡ଼ତା ଏ ତିନିଜଣଙ୍କର!